କାମ କରୁଥିବା ବେଳେ ଧସିଲା ମାଟି, ଚାରି ମହିଳା ଶ୍ରମିକ ଆହତ। ମାଟିରେ ପୋତି ହୋଇଗଲେ ଚାରି ମହିଳା ଶ୍ରମିକ। ଉଦ୍ଧାର ପରେ ସେମାନଙ୍କୁ ବଣାଇ ଡାକ୍ତରଖାନା ଓ ପରେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଦମାଳୁରେ ଥିବା ଆଦାନୀ କମ୍ପାନୀରେ କାମ କରୁଥିବା ଚାରି ମହିଳା ଶ୍ରମିକ କାମ କରୁଥିବା ବେଳେ ମାଟି ଅତଡ଼ା ଖସି ପୋତି ହୋଇଯିବା ପରେ ତୁରନ୍ତ ଉଦ୍ଧାର କରି ପ୍ରଥମେ ବଣାଇ ଡାକ୍ତରଖାନା, ପରେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନେ ଥିଲେ ଅଗସ୍ତି ମୁଣ୍ଡା, ହେଲାନି ହର, ମାନିତ ମୁନି ଟୋପନ ଏବଂ ଫଲମାଣି ଟୋପନ।
ତମର ପରିଚୟଟା ଦେବ ଆଉ କ'ଣ ଘଟଣା ଥିଲା, ଘଟଣା ବିଷୟରେ କହିବ।
ମୋ ନାମଟା ହେଲା ଜଗମୋହନ ସିଂ। ଆମ ଏଠି ଶସ୍ୟକଡ଼ା ଗ୍ରାମର ଆମେ ବାସିନ୍ଦା। ଆଉ ଦମାଳୁ ଏଠି କନଷ୍ଟ୍ରକ୍ସନ୍ କାମରେ କାମ କରୁ ଆମେ। ଆମ ଯେଉଁଠି କାମ କରୁ ସେ ପାଖ ସାଇଡ଼୍ରେ କାମ କରୁଥିଲେ, ସଡ଼ନଲି ମାଟି ପଡ଼ିଗଲା ଆଉ ତାଙ୍କ ଉପରେ।
କେତେ ଜଣ କାମ କରୁଥିଲେ?
4 ଜଣ।
ପୁରୁଷ ନା ମହିଳା ଥିଲେ?
ମହିଳା ଥିଲେ।
ଆଚ୍ଛା, ତାପରେ ତାଙ୍କ ଯେଉଁ ମ୍ୟାନେଜର ଆସିଥିଲେ ଏଠିକି?
ମ୍ୟାନେଜର ସେଇଟା ତ ଆମେ ଦେଖିନୁ।
ଆଦାନୀର କୌଣସି ମ୍ୟାନେଜର ଏଠିକି ଆସିଥିଲେ କି?
ମ୍ୟାନେଜର ଆମେ ଦେଖିନୁ, ଆସିଥିଲେ କି ନାହିଁ ଏତେ ଜାଣିନୁ, ଆମେ ବି ଆମ କାମରେ ବ୍ୟସ୍ତ ଥିଲୁ।
ସେ ଲୋକ ଏବେ କେଉଁଠିକି ନେଲେ ତାଙ୍କୁ? ସେ ଯେଉଁ ଚାରି ଜଣଙ୍କୁ କେଉଁଠିକି ନେଲେ?
ତାଙ୍କୁ ଏବେ ତ ମେଡ଼ିକାଲ ନେଇକି ଯାଇଛନ୍ତି, କେଉଁଠି ନେଇକି ଗଲେ ସେଇଟା ଜାଣିନୁ।
ଆମ୍ବୁଲାନ୍ସ ଆସିଥିଲା ନା?
ନା, ତାଙ୍କ ଲୋକାଲ ଗାଡ଼ିରେ।
ଆଚ୍ଛା, ହଁ ଭାଇ, ପରିଚୟ ଦେବ।
ଆଜ୍ଞା, ମୋର ନାଁ ହେଇଗଲା ଇଏ ଏମାନ ହର, ମୁଇଁ ଦମଣର ବାସିନ୍ଦା।
କ'ଣ ଘଟଣା ଘଟିଥିଲା? ଯାହା ଏଠି ଯେଉଁ ଘଟଣାଟି ହେଲା, କ'ଣ ସେ ଘଟଣାର ରହସ୍ୟ ରହିଥିଲା?
ଆଜ୍ଞା, ଆମର ସ୍ତ୍ରୀ ମାନେ କାମ କରୁଥିଲେ ଆଦାନୀରେ, ହେଲେ କାମ କରୁଥିଲେ ଭଲ ନେଇ, ହେଲେ ମେନ୍ ହେଇଗଲା କି ସେଇ ଭିତରେ ଗାଢ଼ା ଭିତରେ ଇଏ ଟୋପି ଗଲେ ନା।
କେତେ ଜଣ?
4 ଜଣ ଥିଲେ ଆଜ୍ଞା।
ପୁରୁଷ ନା ମହିଳା ଥିଲେ?
ମହିଳା ଥିଲା।
ଆଚ୍ଛା, ସେ ଯେଉଁ ମହିଳା ଚାରି ଜଣ ଯେଉଁ ପୋତି ହେଲା, ପୋତି ହେଲା ଫଳରେ ସେ କୁଆଡ଼େ ଗଲେ ସେ ମହିଳା?
ସେ ସେତେବେଳେ ଆଜ୍ଞା ଆମେ ନାଇଁ ପହଞ୍ଚି ନାହିଁ, ଆମେ ଦେଖି ନାହିଁ କେଉଁ ଗାଡ଼ିରେ ଗଲେ, କେଉଁ କେମିତି ଗଲେ, ସେଟା ଆମେ ଜାଣିନାହିଁ।
ସେ ଯେଉଁ ମହିଳା ଚାରି ଜଣ ଯେଉଁ ପୋତି ହେଇଥିଲେ, ପୋତି ହେଲା ଫଳରେ ଯେଉଁ ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇଥିଲା ମେଡ଼ିକାଲ ନା ତାଙ୍କ ଆଦାନୀଙ୍କ ଗାଡ଼ିର ନେଇଥିଲେ?
ସେଟା ଆଜ୍ଞା ଆମେ ଦେଖି ନାହିଁ, କେଉଁ ଗାଡ଼ିରେ ନେଲେ କେମିତି ନେଲେ ସେଟା ଆମେ ବୁଝି ନାହିଁ।
ତାହେଲେ କହିବା କଥା କ'ଣ, ସେଇ ଗାଢ଼ା ଭିତରେ ସେ ଯେଉଁ ମହିଳା ପୋତି ହେଇଥିଲେ ସେ ଗାଢ଼ା ଭିତରେ ଅଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ସେଟା ବି ହେଇପାରେ।
ଆଚ୍ଛା, ଜେସିବି ତ ଖୋଳିଲା, ସେ ଗାଢ଼ା ଭିତରେ କିଛି ବାହାରିଲା ନାହିଁ?
ଆଜ୍ଞା, ସେଟା ବାହାରିଲା ନାହିଁ, ହେଲେ ତ ନେଇକିନା ଯାଇଥିବ, ଖାଲି ମୋବାଇଲ ବାହାରିଲା।
ତ ଆଦାନୀର କିଏ ତାଙ୍କର ଯେଉଁ ମ୍ୟାନେଜର ଏଠି ଆସିଥିଲେ?
ଆଜ୍ଞା, କିଏ ବି ନାହିଁ, ତାର ସୁପରଭାଇଜର ବି ନାହିଁ କି ମ୍ୟାନେଜର ବି ନାହିଁ।
ମ୍ୟାନେଜର ଯଦି ନାହିଁ, ତୁମେ କମ୍ପ୍ଲେନ୍ କଲ ନାହିଁ କି ଏଠି ମ୍ୟାନେଜର ନାହିଁ, ଆମେ କାମ କରିବୁ କେମିତି, ଭଲ କି ମନ୍ଦ ଅଛି?
ସେଟା ଆଜ୍ଞା ଆମେ ସେତେବେଳେ କିଏ ବି ତ ଆସିବାର ନାହିଁ, ଆମେ କାକେ କହିବୁ?
କାହା ମାଧ୍ୟମରେ କାମ କରୁଥିଲେ ଏଠି?
ଏ ଆଦାନୀ କେଉଁ କମ୍ପାନୀରେ ଏଟା ଆମେ କହି ନେଇ ପାରବୁ ଆଜ୍ଞା।
ଆଚ୍ଛା, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।